ପ୍ରାଥମିକ କୃଷି ସମବାୟ ସମିତିରେ ଅଚଳାବସ୍ଥା, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଭେଟିଲା ନଗର କୃଷକ କଂଗ୍ରେସ। ପଟ୍ଟାମୁଣ୍ଡାଇ ପ୍ରାଥମିକ କୃଷି ସମବାୟ ସମିତିରେ ଦୀର୍ଘ 6 ମାସ ଧରି ଅଚଳାବସ୍ଥା ଲାଗି ରହିଥିବାରୁ ଚାଷୀମାନେ ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଛନ୍ତି। ସମବାୟ ସମିତି ସହକାରୀ ନିବନ୍ଧକ ଓ ଉପ ସହକାରୀ ନିବନ୍ଧକ ଅଜୟ କୁମାର ସାହୁଙ୍କ ବେଆଇନ ତଥା ମନମୁଖୀ କାର୍ଯ୍ୟ ପାଇଁ ସମିତିରେ ଅଚଳାବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ କରିଛି ପଟ୍ଟାମୁଣ୍ଡାଇ ନଗର କୃଷକ କଂଗ୍ରେସ। ଅଭିଯୋଗ ଅନୁଯାୟୀ, ପଟ୍ଟାମୁଣ୍ଡାଇ କୃଷି ସମବାୟ ସମିତିରେ ବ୍ୟାପକ ଜାଲିଆତି ହେବା ସହ ଚଳିତ ବର୍ଷ ଖରିଫ ଚାଷ ଋଣ ଓ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବାରୁ ଚାଷୀମାନେ ବଞ୍ଚିତ ହୋଇଛନ୍ତି। ଖାଉଟି ଦ୍ରବ୍ୟ ଓ ଅର୍ଥ ହଡ଼ପ କରିଥିବା ତଥା ବିଭିନ୍ନ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ସମିତିର ଅସ୍ଥାୟୀ ସମ୍ପାଦକ ଅଶୋକ କୁମାର ବାରିକଙ୍କୁ ସମିତିରୁ ବହିଷ୍କୃତ କରାଯାଉ ବୋଲି ଦାବି ହୋଇଛି। ଅପରପଟେ ସହକାରୀ ନିବନ୍ଧକ ଶରତ କୁମାର ପାଣିଗ୍ରାହୀ ଗତ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସମିତିକୁ ଅଚଳ କରି ରଖିବା ସହିତ ଜଣେ ଅସ୍ଥାୟୀ ସମ୍ପାଦକଙ୍କୁ ସମିତିର ଦାୟିତ୍ୱ ଅର୍ପଣ କରିଥିବାରୁ ତାଙ୍କୁ ନିଲମ୍ବନ କରାଯିବା ସହ ତାଙ୍କ ବିରୋଧରେ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ତଦନ୍ତ କରାଯିବା ଆଦି ଦାବି ରହିଛି।
ମୋ ନାଁ ବ୍ରଜବନ୍ଧୁ ଦାସ, ପଟ୍ଟାମୁଣ୍ଡେଇ ସେବା ସମବାୟ ସମିତିର ପୂର୍ବତନ ପରିଚାଳନା ପରିଷଦ। ଆଜି ଆମେ କରିଥିଲୁ ପ୍ରତିବାଦ ଏଠି DRCS Cuttack two Rudraprasad Das, Cuttack ବ୍ୟାଙ୍କର ସେକ୍ରେଟାରୀ ଅଶୋକ ଦାସ ଏବଂ ସହକାରୀ ଅଡ଼ିଟର ଜେନେରାଲ କଟକ ୱାନ୍ର ସୁନିତା ଶତପଥୀ ଏବଂ ସମିତି ପ୍ରଶାସକ ଯିଏ ଅଛନ୍ତି ଉପସହକାରୀ ନିବନ୍ଧକ ଅଜୟ କୁମାର ସାହୁ ଆଜି ଏକ ତଦନ୍ତ କାର୍ଯ୍ୟରେ ପଟ୍ଟାମୁଣ୍ଡେଇକି ଆସିଥିଲେ, ପଟ୍ଟାମୁଣ୍ଡେଇ ବ୍ୟାଙ୍କ ଶାଖାକୁ। ଏହି ଅବସରରେ ପଟ୍ଟାମୁଣ୍ଡେଇ ସୋସାଇଟି ଗତ 18/5/2021ରୁ ଅଚଳ ଅଛି। ପ୍ରଶାସକ ଏବଂ ARCS କେନ୍ଦ୍ରାପଡ଼ା ଶରତ ପାଣିଗ୍ରାହୀଙ୍କ ପାଇଁ ସମିତି ଅଚଳ। ସିଏ ସମ୍ପର୍କରେ ଆମେ ବହୁବାର କହିବା ପରେ ଜଣେ ଚୋରି, ଦୁର୍ନୀତିଗ୍ରସ୍ତ ଏବଂ ଜାଲିଆତି, ଖାଉଟି ଜିନିଷ ହଡ଼ପକାରୀ ତାକୁ ଆମେ ବହିଷ୍କାର କରିଥିଲୁ। ସେଇ କର୍ମଚାରୀକି ପୁନର୍ବାର ପଇସା ନେଇ ତାଠୁ ତାକୁ ଦେଇଛନ୍ତି ଦାୟିତ୍ୱ ଅସ୍ଥାୟୀ ସମ୍ପାଦକ କାର୍ଯ୍ୟ କରିବା ପାଇଁ। ସେଇଆକୁ ପ୍ରତିବାଦ କରି ଆମେ ଆଜି ଇଏ ଅଧିକାରୀମାନଙ୍କୁ ଏକ ଦାବିପତ୍ର ଦେଇଥିଲୁ। ଇଏ ଯେଉଁ ପ୍ରଶାସକ ଏବଂ ARCSଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବନ କରିବା ପାଇଁ, ଯେଉଁ ବେଆଇନ କାମରେ ସମ୍ପୃକ୍ତ ନିଲମ୍ବନ କରିବା ପାଇଁ ଆଜି ଦାବିପତ୍ର ଦେଇ ସମିତି କେମିତି ଚାଲିବ ସେ ବିଷୟରେ ଆଲୋଚନା କରିଥିଲୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।